ମାଛ ମାରିବାକୁ କିଛି ଦୁର୍ବୃତ୍ତ ନଦୀ ପାଣିରେ ବିଷ ମିଶାଇବା ଭଳି ସାଂଘାତିକ ଘଟଣା ଆସିଛି ସାମ୍ନାକୁ। କେନ୍ଦ୍ରାପଡ଼ାରେ ଘଟିଛି ଏଭଳି ଘଟଣା। ଗୋବରୀ ନଦୀ ପାଣିରେ କିଛି ଦୁର୍ବୃତ୍ତ ବିଷ ମିଶାଇଥିବାରୁ ଏବଂ ବିରଳ ଗ୍ୟାଙ୍ଗେଟିକ୍ ଡଲଫିନ୍ ମରୁଥିବାର ଦେଖିବାକୁ ମିଳିଥିଲା। ତେବେ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଯେତେବେଳେ ଏହି ନଦୀ ଜଳ ଉପରେ ନିର୍ଭର କରୁଛନ୍ତି, ସେତେବେଳେ ଏହାର ବିଷ ପାଣିକୁ ନେଇ ବିପଦ ସୃଷ୍ଟି ହୋଇଛି।
ବିଷ ବଳୟରେ କେନ୍ଦ୍ରାପଡ଼ାର ଗୋବରୀ ନଦୀ। ବିପଦରେ ବିରଳ ଗାଙ୍ଗେଟିକ୍ ଡଲଫିନ୍। ବିଷ ପାଣିକୁ ନେଇ ଚିନ୍ତାରେ ହଜାର ହଜାର ଲୋକ। ମାଛ ମାରିବାକୁ ନଦୀରେ ନିୟମିତ ବିଷ ମିଶାଉଛନ୍ତି ଦୁର୍ବୃତ୍ତ। ଫଳରେ ଗୋବରୀ ନଦୀର ପାଣି ବିଷାକ୍ତ ହୋଇପଡ଼ିଛି। ଆଉ ଏହି ବିଷାକ୍ତ ପାଣିରେ କେବଳ ମାଛ ମରୁଛନ୍ତି ତା ନୁହେଁ, ଏହି ନଦୀରେ ଦେଖାଯାଉଥିବା ବିରଳ ଗାଙ୍ଗେଟିକ୍ ଡଲଫିନ୍ ମଧ୍ୟ ମରି ଭାସୁଛନ୍ତି। ନଦୀ ପାଣିରେ ବିଷ ମିଶାଇବା ଭଳି ସାଂଘାତିକ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଏହି ନଦୀ ଉପରେ ନିର୍ଭର କରୁଥିବା ଆଖପାଖ ଅଞ୍ଚଳର ଲୋକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ସଦର ଥାନା ନରଣପୁର, ମଧୁରକୂଳ, କଇଁଚୂଳ, ଭେଡ଼ିସାହି, ନିଗିନିପୁର, ଲୋକନାଥପୁର, ଗଙ୍ଗାରାମପୁର ଆଦି ଗାଁର ହଜାର ହଜାର ଲୋକ ଦୈନନ୍ଦିନ ଗୋବରୀ ନଦୀ ପାଣିକୁ ବ୍ୟବହାର କରିଥାନ୍ତି। ଚାଷ କାର୍ଯ୍ୟ ସହ ଗାଈଗୋରୁଙ୍କ ପାଇଁ ମଧ୍ୟ ଏହି ନଦୀର ପାଣି ବ୍ୟବହାର ହୁଏ। ତେଣୁ ଏହି ନଦୀ ପାଣିରେ ବିଷ ମିଶିଥିବା ଜାଣିବା ପରେ ଏବେ ଏସବୁ ଅଞ୍ଚଳବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ସେପଟେ ଜଳଚର ପ୍ରାଣୀମାନଙ୍କ ସୁରକ୍ଷାକୁ ନେଇ ମଧ୍ୟ ଚିନ୍ତାରେ ପରିବେଶବିତ୍।
ମୁଁ ସାର୍ ନଦୀରୁ ନିଲାମ ଲିଜ୍ ଦେଇଛି। ମୁଁ ଲିଜ୍ ନେଲା ପରେ ବିଷ ଢାଳି ଦେଇଛନ୍ତି। ବିଷ ଢାଳିଲା ପରେ ଚୁଙ୍ଗୁଡ଼ି ବହୁତ ମରିଛନ୍ତି, ସବୁ ଅନ୍ୟାନ୍ୟ ମାଛ ସବୁ ମରିଯାଇଛନ୍ତି ସବୁ। ମୁଁ ସକାଳେ ମାଛ ପାଇଁ ଆସିଥିଲି, ବେପାର ଚଳାଉଛି ଆଉ 200 250 ଲୋକ ପରିବାର ଚଳୁଛନ୍ତି ସେଥିରେ। ତାପରେ ମାଛ ସବୁ ଧରି ନେଇ ପଳେଇଛନ୍ତି। ଗଲା ଆସିଲା ବେଳକୁ ମୁଁ ଦେଖିଲା ବେଳକୁ ମାଛ ସବୁ ମରିକି ଖେଳୁଛନ୍ତି ସବୁ।
ଯେଉଁ ସମୟରେ ବିଷ ମରା ହେବ, 2ରୁ 3 ଦିନ ପର୍ଯ୍ୟନ୍ତ ସେ ନଦୀକି ଯିବେନି। ସେ ନଦୀରେ କ'ଣ ଏଠି ପ୍ରାୟ 10ରୁ 20 ଗାଁ, ଯାହାପରେ ଗାଧୁଆ, ଗୋରୁ ପାଣି ପିଇବା, ଭଲ ମନ୍ଦ ଇଏ ସେ ତା ଦେହରେ ଚଳନ୍ତି। ତେଣୁକରି ଯେଉଁ ବିଷ ମରିବା ସମୟରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ନଈରେ ସେ କାରବାର କରିପାରିବେ ନାହିଁ। କାରଣ ଯଦି କାରବାର କରିବେ, ସେମାନଙ୍କର ଆଖିର ପ୍ରୋବ୍ଲେମ୍ ରହୁଛି କି ଅଲଗା ରହୁଛି, ଗାଧୁଆ ପାଧୁଆ ବି ବନ୍ଦ ବାନ୍ଦ ହେଇଯିବ।
ଆଜିକାଲି ନିଜ ସ୍ୱାର୍ଥ ପାଇଁ କିଛି ଲୋକ ନୃଶଂସ ହୋଇପଡୁଛନ୍ତି। ଏମିତିକି ଅନ୍ୟମାନଙ୍କ ଜୀବନ ବିପଦରେ ପକାଇବାକୁ ମଧ୍ୟ ପଛାଉନାହାନ୍ତି। କୁହାଯାଉଛି, ମଧୁର ଜଳରେ ଚୁଙ୍ଗୁଡ଼ି ମାରିବାକୁ ନଦୀ ପାଣିରେ ଏଭଳି ବିଷ ପ୍ରୟୋଗ କରାଯାଉଛି। ଏହି ଘଟଣାକୁ ନେଇ କିଛି ମତ୍ସ୍ୟଜୀବୀ କେନ୍ଦ୍ରାପଡ଼ା ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କିମ୍ବା ପ୍ରଶାସନ ନିଦାବିଷ୍ଣୁ ସାଜିଛି। ତେବେ ସମସ୍ତଙ୍କ ସହଯୋଗରେ ଘଟଣାର ପ୍ରତିକାର ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
କିଛି ଦୁଷ୍ଟ ପ୍ରକୃତିର ବ୍ୟକ୍ତି ତାଙ୍କର ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଇଏ ନଦୀ ପାଣିରେ ବିଷ ମାରିଦେଉଛନ୍ତି। ବିଷ ମାରିଦେବା ପରେ ସେମାନେ କିଛି ମାଛ ବା କିଛି ଜଳଚର ପ୍ରାଣୀ ଯାହା ନଦୀ କୂଳକୁ ଆସୁଛି, ସେମାନେ ତାକୁ ସଂଗ୍ରହ କରି ବିକ୍ରି ଟିକ୍ରି କରି ଏପରି ଅମାନୁଷିକ କାର୍ଯ୍ୟ ଯେପରି ନ ହେଉ ବା ସାଧାରଣ ଲୋକମାନଙ୍କ ଭିତରେ ଟିକେ ସଚେତନତା ସୃଷ୍ଟି ହେଉ।
କେନ୍ଦ୍ରାପଡ଼ା ଗୋବରୀ ନଦୀ ପାଣିରେ ବିଷ ମିଶାଯାଉଥିବା ଘଟଣାରେ ତୁରନ୍ତ ପୋଲିସ ତଦନ୍ତ କରି ଦୁର୍ବୃତ୍ତଙ୍କୁ ଧରିବା ସହ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।